ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକಂ ନିତ୍ୟಂ ବିମଲମଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତଂ ନମାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣୀ ସର୍ବସାର୍ଥି ହରିଦେବୀ ନାରାୟଣୀ ନମୋସ୍ତୁତେ। ଆଜିର ଏହି ଭକ୍ତି ଧାରାର ପ୍ରଥମ ପର୍ଯ୍ୟାୟ ତଥା ଶ୍ରୀମଦ୍ ଭାଗବତ କଥାମୃତର ଆଲୋଚନାକୁ ଆମେ ନବା ଯେ ଭକ୍ତି କଣ। ପ୍ରଥମ ଭାଗବତରେ କହିଲେ ନମଇ ନୃସିଂହ ଚରଣ। ପ୍ରଥମ ଯେ ନୃସିଂହ ଚରଣକୁ କଣ ପାଇଁ ବନ୍ଦନା କଲେ? ପ୍ରହ୍ଲାଦ ଯେ ଭକ୍ତ ଶ୍ରେଷ୍ଠ, ଆଜି ଏ ସଂସାରରେ ଏଭଳି ପ୍ରକାର ଶ୍ରେଷ୍ଠ ଭକ୍ତ ଯେ ଆସିନାହାନ୍ତି, ଯେ ଏଭଳି ପ୍ରକାର ମୂର୍ତ୍ତିକୁ ଆବିର୍ଭାବ କରିଦେଇଛନ୍ତି, ସେ ହେଲେ ପ୍ରହ୍ଲାଦ। ହିରଣ୍ୟକଶ୍ୟପ ଯେତେବେଳେ ପ୍ରହ୍ଲାଦକୁ ହାତୀ ଚଢେଇଛନ୍ତି, କୁରାଢ଼ି ଚୋଟ ମାରିଛନ୍ତି, ଅଗ୍ନି ଦାହ କରିଛନ୍ତି, ପ୍ରହ୍ଲାଦ କିଛି କ୍ଷତି ହେଲା, କାରଣ ସେ ହରିଙ୍କୁ ସବୁବେଳେ ହୃଦୟରେ ସ୍ମରଣ କରିଛନ୍ତି। ଯେତେବେଳେ ତା ପୂର୍ବରୁ ଅନେକ ଭକ୍ତ ଆସିଛନ୍ତି, କିନ୍ତୁ ଏଭଳି ନର ଆଉ ସିଂହ, ନରର ଶରୀର ସିଂହର ମୁହଁ, ଏଭଳି ପ୍ରକାରର ଆବିର୍ଭାବ କେହି କରିନଥିଲେ। ହରିବିନ ପ୍ରହ୍ଲାଦ ଅନ୍ୟ କିଛି ଜାଣିନଥିଲେ। ସେଇ ପ୍ରହ୍ଲାଦ ଆଜି ପରମ ବା ଶ୍ରେଷ୍ଠ ଭକ୍ତ ହୋଇଛନ୍ତି। ନମଇ ନୃସିଂହ ଚରଣ ପ୍ରଥମ ବ୍ୟାସଦେବ ରଚନା କଲେ, ତାକୁ ବ୍ୟାଖ୍ୟା କଲେ ଜଗନ୍ନାଥ ଦାସ। ନମଇ ନୃସିଂହ ଚରଣ, ପ୍ରଥମ ସେଇ ନର ଦେହ ସିଂହର ମୁହଁ, ତାଙ୍କ ପାଦ ତଳକୁ ସ୍ମରଣ କଲେ। ଅନାଦି ପରମ କାରଣ, ଯେ ଅନାଦି କାଳ, ଯେ ବହୁ ପୂର୍ବ ଗଭୀର, ଯେ ଏ ଯୁଗ ସତ୍ୟ ତ୍ରେତୟା ଦ୍ୱାପର କଳି ତା ପୂର୍ବରୁ ଗୋଟେ ଅନାଦି କାଳ ଅଛି, ସେ କାଳରୁ ଆସିଲେ ଅନାଦି ପରମ କାରଣ। ଏ ଯୋଉ କାରଣ ଶରୀର ବା ହୃଦୟ ଶରୀର, ଏ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ଏ ଅନାଦି ପରମ କାରଣ। ଏ କାରଣ ଯେ ଭଗବାନଙ୍କୁ ଏ କାରଣ ଶରୀରକୁ ଆଣିବା ହଉଛନ୍ତି ପ୍ରଥମ ମାର୍ଗ ହଉଛନ୍ତି ପ୍ରହ୍ଲାଦ। ଏଭଳି ଭକ୍ତି ଯେ ଏହି ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶ୍ୟପ ତାଙ୍କର ହୃଦୟରୁ ବାହାର କରୁଛନ୍ତି ହରି, ମାରିଲେ ଅସ୍ତ୍ରରେ କିଛି ହେଲାନି ପ୍ରହ୍ଲାଦଙ୍କର। ଭଗ୍ନୀ ହିରଣ୍ୟକଶ୍ୟପର ଭଗ୍ନୀ ହଉଛି ଅଗ୍ନି, ଡାକିଲେ ଆସିଲେ ଅଗ୍ନି। ଆସିଲା ପରେ ପ୍ରହ୍ଲାଦକୁ ଯେତେବେଳେ ଦାହ କଲେ, ତାଙ୍କର ଆଖିରୁ ବାହାରିଲା ଅଗ୍ନି। ପ୍ରହ୍ଲାଦ ସେତେବେଳେ ଦଧୀଭୂତ ହେଲା ନାହିଁ।
ସେଇଠୁ ପ୍ରହ୍ଲାଦ କଣ କଲେ ନା ଆରାମସେ ହରିଙ୍କୁ ସ୍ମରଣ କରି ରହିଲେ। ପୁଣି କଣ କଲେ, ମାଲମାନଙ୍କୁ ଡାକିଲେ, କିଏ ଅଛରେ ଆସ। ଆସିଗଲେ ମାଲମାନେ। କହିଲେ ମାରି ପକେଇଦେ ପାଣି। ଅନେକ ମାଡ଼ ମାରିଲେ ପ୍ରହ୍ଲାଦଙ୍କୁ, ପକେଇଦେଲେ ପାଣି। ଭଗବାନ କେଡ଼େ ଦୟାମୟ, ପାଣି ଭିତରେ ଥିଲେ ନା, ଗଭୀର ଜଳ ଅକାତ କାତ ସମୁଦ୍ର ଭିତରକୁ, ନଦୀ ଭିତରକୁ ପକେଇଦେଲେ ପ୍ରହ୍ଲାଦକୁ, ଭଗବାନ କୋଳେଇ ନେଲେ। ଚତୁର୍ଭୁଜ ମୂର୍ତ୍ତି ହୋଇ ପାଣି ଭିତରକୁ କୋଳେଇ ନେଲେ। ଆଜି ସେଇ ପ୍ରହ୍ଲାଦ ଭାଗବତର ପ୍ରଥମ ଅଧ୍ୟାୟ, ପ୍ରଥମ ଶ୍ଲୋକ ବା ପ୍ରଥମ ଭାଗବତର ପଦାର୍ପଣ କଲେ ନମଇ ନୃସିଂହ। ସେହି ପ୍ରହ୍ଲାଦ ଆଜି ଭକ୍ତ ଶ୍ରେଷ୍ଠ। ଦ୍ୱିତୀୟତଃ ସ୍ୱରୂପ, ଭଗବାନଙ୍କ ରୂପ, ଯା ସ୍ୱରୂପ ହୃଦି ଚିନ୍ତି, ଯୋଉ ଭଗବାନଙ୍କର ବ୍ରହ୍ମାଣ୍ଡେ କଲା ସେ ବେଦ ପୁରୁଷ ନ ଜାଣ, ଯା ସ୍ୱରୂପ ହୃଦୟରେ ଚିନ୍ତିଲେ ପ୍ରହ୍ଲାଦ, ସେଇ ହରିଙ୍କ ସ୍ୱରୂପ ସେ ତ ଦେଖିନଥିଲେ ନା, ଚିନ୍ତା କଲେ ଯେ ବେଦ ପୁରୁଷ ନ ଜାଣନ୍ତି, ବେଦରେ ଏମିତି ପୁରୁଷ ଅଛନ୍ତି ସେ ହରିଙ୍କୁ ଜାଣିନଥିଲା ନା, କିନ୍ତୁ ଦେଖିନାହାନ୍ତି, ଜାଣିନାହାନ୍ତି, କିନ୍ତୁ ଚିନ୍ତା କରିଛନ୍ତି, ଅନୁଭବ କରିଛନ୍ତି ପ୍ରଭୁ ଗୋଟେ ଏଇଭଳି ଦୟାମୟ ଅଛନ୍ତି। ସ୍ମରଣ କଲେ ରୂପ ଅରୂପ ସ୍ଥିତି ନୀତି ଯାହା ଯୋଗର ଅନୁ ଜଳ ଅନଳ ସୁଯନ୍ତ୍ରିତ ମୂର୍ତ୍ତିକା ବିକାର ଯେମନ। ଆତ୍ମା ପ୍ରକାଶ ଜନ୍ମ ହୋଇ ନିରତେ କୁହୁକ ବୋଲାଏ। ଏହି ଜୀବ ଭିତରେ ଆତ୍ମା ଭଗବାନ ସ୍ୱରୂପ ପରମାତ୍ମା ଆଜି ଏ ଜୀବ ଭିତରେ ପ୍ରକଟ ହୋଇ ଜନ୍ମ ହୋଇ ନିରତେ କୁହୁକ, ଯେମିତି ଆମର କୁହୁକ ହାତ ସଫାଇ କରନ୍ତି ବା ଦେଖିଲେ ହାତରେ କିଛି ନାହିଁ ଗୋଟେ 5 ଟଙ୍କିଆ ବାହାରୁଛି, ଦେଖିଲେ ହାତରେ କିଛି ନାହିଁ ଗୋଟେ କୁକୁଡ଼ା ଛୁଆ ବାହାରି ଯାଉଛି, ଯେପରି ଆମର ହାତ ସଫାଇ କରନ୍ତି ବା ଆମର ଯାଦୁକର, ସେପରି ପ୍ରହ୍ଲାଦ ବା ଭଗବାନଙ୍କର ଆତ୍ମା ଏମିତି ପ୍ରକାଶ ଏଇ ଜୀବରେ ଭଗବାନ ଆତ୍ମା ରୂପରେ ଏମିତି ପ୍ରକଟ ହୋଇ ନିରତେ କୁହୁକ ବୋଲାଏ। କୁହୁକ ଯେମିତି କରନ୍ତି ସେମିତି ଭଗବାନ ଆଜି ଏ ରୂପରେ ପ୍ରକାଶ ହେଲେ। ତାପରେ କହିଲେ ସତ୍ୟ ପରମାନନ୍ଦ ହରି। ହରି ସତ୍ୟ ଆଉ ପରମ ଆନନ୍ଦ। ଆନନ୍ଦ ତ ଗୋଟେ ପ୍ରକାର, ପୁଣି ପରମାନନ୍ଦ କଣ? ଭଗବାନ ସେ ପରମାନନ୍ଦକୁ ବିକାଶ କଲେ, ସେ ପରମାନନ୍ଦ ହଉଛନ୍ତି ହରି। ଯାହା ଭାବେ ଯାହା ଭାବିବେ ଭବୁ, ଏ ଭବ ସଂସାରରୁ ତରିବା ପାଇଁ ହେଲେ ଯାହାକୁ ଭାବିବା ଦରକାର ସେ ହଉଛନ୍ତି ପରମାନନ୍ଦ। ଆନନ୍ଦର ଆହୁରି ଉଲ୍ଲାସ, ଯେ କି ଆନନ୍ଦର ପୂର୍ବରୁ ଯିଏ ଅଛନ୍ତି ସେ ହଉଛନ୍ତି ପ୍ରହ୍ଲାଦ। ସେ ପ୍ରହ୍ଲାଦକୁ ସ୍ମରଣ କଲେ ଭଗବାନ ରୂପରେ ପ୍ରହ୍ଲାଦ। ପ୍ରହ୍ଲାଦ କଣ କଲେ? ତାର ଚରଣେ ନିତ୍ୟ ଧ୍ୟାନ, ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ହରି ବିନା ଗତି ନାହିଁ। ସେ ଯାର ଚରଣ ନିତ୍ୟ ଧ୍ୟାନ କରି ତରନ୍ତି ସୁଜ୍ଞ ଜନ। ଯେ ପ୍ରକୃତ ଜ୍ଞାନ ଯେତେବେଳେ ଲାଭ ହୋଇଥାଏ ସେ ହରିଙ୍କ ବିନା ଆଉ କିଛି ଜାଣେ ନାହିଁ। ଅଶେଷ ଜଗତର ହିତେ ବନ୍ଦଇ ଦାସ ଜଗନ୍ନାଥ। ବ୍ୟାସଦେବ ଏ ସଂସ୍କୃତ ଭାଗବତକୁ ରଚନା କଲେ, ତାପରେ ଆସିଲେ ଜଗନ୍ନାଥ ଦାସ, ପ୍ରମାଣ କଲେ ୟାକୁ। ଅଶେଷ ଜଗତର ହିତେ ବନ୍ଦଇ ଦାସ ଜଗନ୍ନାଥ, ପ୍ରଣାମ କଲେ ଜଗନ୍ନାଥ, ଇଏ ଜଗନ୍ନାଥ ତୁମକୁ ବନ୍ଦନା କରୁଛି, ତୁମେ ଅଧମକୁ କୃପା କର। ଜଗନ୍ନାଥ ଦାସ ଏ ପ୍ରଥମ ଭାଗବତ ରଚନା କରିବା ବା ଏ ଭାଗବତର ମୂଳ ଉତ୍ପାଟନ କରିବା, ଏ ଭାଗବତକୁ ପ୍ରଥମେ ଓଡ଼ିଆ ବ୍ୟାକରଣ କରିବାର ସଂଜ୍ଞା ହେଉଛନ୍ତି, ଯେତେବେଳେ ଜଗନ୍ନାଥ ଦାସ ଛୋଟ ଛୁଆ ହେଇଥିଲେ, ତାଙ୍କ ମା ବାପା ତାଙ୍କର ଏକ୍ସପର୍ଟ କରିଯାଇଥିଲେ ବା ମହାପ୍ରାଣ ହୋଇଯାଇଥିଲେ। ତାଙ୍କ ମା କଣ କଲେ ନା ଡେଲି ଶ୍ରୀମନ୍ଦିରକୁ ଯାଆନ୍ତି, ବ୍ରାହ୍ମଣ ମାନେ, ପଣ୍ଡିତ ମାନେ ସେଠି ଭାଗବତ ଆଲୋଚନା କରନ୍ତି। ସେଠୁ ଇଏ ଆଙ୍କର ବାପା ତ ମହାପ୍ରାଣ ହେଇଯାଇଛନ୍ତି, ଏଠୁ କହିଲେ ଆଉ ଆଙ୍କୁ ଲାଞ୍ଛନା କରନ୍ତି, ଏ ତୁମେ ଜଣେ ରାଣ୍ଡି ବ୍ରାହ୍ମଣୀ, ତୁମେ କାହିଁକି ଏ ଆଲୋଚନାକୁ ଆସୁଛ ବା ଏ ଆକୁ ଶ୍ରବଣ କରୁଛ? ତୁମକୁ ଏସବୁ ପର୍ଯ୍ୟାଲୋଚନା କରାଯିବ ନାହିଁ। କହିଲେ ପଣ୍ଡିତ, ମୁଁ ଏ କଥାଟା ବୁଝିପାରୁନ, ବୁଝାନ୍ତୁ। ସେ କହିଲେ ନାଇଁ, ଆଉ ଏ ବୁଝିବା ପରିବର୍ତ୍ତେ ତାଙ୍କୁ ଲାଞ୍ଛନା କରିଦେଲେ। ସେଠୁ ମନ ଦୁଃଖରେ ଆସିଲେ ତାଙ୍କ ମା। କହିଲେ ଆସି ପହଞ୍ଚିଲେ, ପୁଅ ତ ପ୍ରହ୍ଲାଦ ଛୋଟ, 12 ବର୍ଷର ପିଲା, ରାତିରେ ଆଜି ରୋଦନ କରୁଛନ୍ତି। ପ୍ରହ୍ଲାଦ କହିଲେ, ମା କାହିଁକି ରୋଦନ କରୁଛ? ନା ବାପରେ ଗୋଟେ କଥା କହିବି ରଖିବୁ? ନା କୁହ ମା। ନା ମୁଁ ଆଜି ଯାଇଥିଲି, ପ୍ରତିଦିନ ପରି ଯାଇଥିଲି ଆଜି ଭାଗବତ ଶ୍ରବଣ କରିବା ପାଇଁ, ଗୋଟେ କଥା ପଚାରନ୍ତେ ପଣ୍ଡିତ ମାନେ କହିଲେ ଆଉ ଏଭଳି ଲାଞ୍ଛନା କଥା କହିଲେ, ତୁ ଗୋଟେ ମୋର କଥା ରଖିବୁ? ନା ମା କୁହ, ମୁଁ ତୁମ କଥା ରଖିବିନି ଆଉ କାହା କଥା ରଖିବି? ମା କୁହ। ତୁ ଆଜିଠାରୁ ଓଡ଼ିଆରେ ଭାଗବତ, ଏ ସଂସ୍କୃତ ଭାଗବତକୁ ଓଡ଼ିଆରେ ବର୍ଣ୍ଣନା କରିବୁ। ଯାହାର ମାତୃକୃପା ହବ ତାକୁ ମା ଯାହାର ସାହା, ତାକୁ କେହି ଅନାଦର କରିପାରିବ? ତୁମେ ମୋର ସାହା ଚାଲିବ। ସେଠୁ କଣ କଲେ ଜଗନ୍ନାଥ ଦାସ ଶୋଇଲେ, ରାତିରେ ଅଧିକା ପଡ଼ିଲେ ଜଗନ୍ନାଥଙ୍କ ପାଖରେ, କହିଲେ ହେ ପ୍ରଭୁ, ଯେ କି ମୋର ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତି ଭୂତ ସନାତନେ ଗୁଣାଶ୍ରୟ ଗୁଣାମୟୀ ନାରାୟଣୀ ନମସ୍ତେ, ଯେ କି ମୋର ନାରାୟଣୀ ଭଳିଆ ମାକୁ ଆଜି ବ୍ରାହ୍ମଣ ମାନେ ଦେଇନାହାନ୍ତି, ଶ୍ରବଣ କରିପାରିଲେନି, ତୁମେ ଟିକେ ମତେ କୃପା କର। ପଢିଲେ 3 ଦିନ ଅଧିକା ପଢିଲେ ଜଗନ୍ନାଥଙ୍କ ମନ୍ଦିରରେ, କୃପା ହେଲା ଭଗବାନ। ଜଗନ୍ନାଥ କହିଲେ ଉଠ, ତୁମେ କଲମ ଧର, ଲେଖିବି ମୁଁ। ସେଠୁ ଲେଖି ଚାଲିଲେ ଭାଗବତ। ଭାଗବତ ଲେଖିଲେ। ସେଠୁ ମା ତାଙ୍କର ବହୁତ କୃତାର୍ଥ ହେଇଗଲେ। ପୁଅକୁ କହିଲେ ଧନ୍ୟ ଜଗନ୍ନାଥ, ତୁମ ନାଁ ଜଗନ୍ନାଥ ଆଜି ଦିଆଗଲା। ତାଙ୍କ ନାଁ ସେଇଦିନ ଠାରୁ ଜଗନ୍ନାଥ ଦାସ ତାଙ୍କ ମା ଦେଇଥିଲେ। ସେହିପରି ଯେ ଆମେ କିଭଳି ସୁପୁତ୍ର ହେଇଛେ ସେଭଳି ସୁକର୍ମ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ପଣ୍ଡିତମାନେ ଲକ୍ଷ୍ୟ ଦଉଥିବେ ଆମେ ଏ ଯୋଉ ପିଲାମାନେ ବା ଆମେ ଯୋଉ ସନ୍ତାନ ହୋଇଛେ, ପ୍ରହ୍ଲାଦ କିଭଳି ପ୍ରକାରର ସନ୍ତାନ, ଆମେ କିଭଳି ପ୍ରକାର ପୁତ୍ର, ପ୍ରହ୍ଲାଦ କିପରି ପ୍ରକାର, ଜଗନ୍ନାଥ ଦାସ କିପରି ପ୍ରକାର, ଆମେ କିଭଳି ପ୍ରକାର। ଆଜ୍ଞା ଆମେ ସମସ୍ତେ ମାନେ ଯଦି ଏ କଥାକୁ ଲକ୍ଷ୍ୟ ଦେବା ତାହେଲେ ଆମେ ସମସ୍ତେ ଆନନ୍ଦରେ ଜୀବନ ଅତିବାହିତ କରିବା ବା ଆମ ଜୀବନ ସାର୍ଥକମୟ ହେବ ବା ଭଗବାନଙ୍କ କୃପା ନିଶ୍ଚିତ ଭାବରେ ହବ, ଏ ଜୀବ ଉଦ୍ଧାର ହେବ। ତେଣୁକରି ଏ ପ୍ରହ୍ଲାଦ ବା ଧ୍ରୁବ, ଜଗନ୍ନାଥ ଦାସ ଏଭଳି ସନ୍ତାନ ଯଦି ଆମେ ହେବା, ଆମର କୌଣସି ମାତୃତ୍ୱର ଆଜି କୌଣସି ପ୍ରକାର ବିକାର ରହିବ ନାହିଁ। ସମସ୍ତେ ମାତୃ ସୁନ୍ଦର ଭାବରେ ସୁସନ୍ତାନ ଗ୍ରହଣ କରିବେ, ଯା ଆମେ ଆଜି ଏ ସପ୍ତପୁରୁଷ ଉଦ୍ଧାର କରିପାରିବା। ସାଧୁ ସଙ୍ଗ କରିଥିଲେ ଯେ କି ପ୍ରହ୍ଲାଦ, ସାଧୁ ସଙ୍ଗ କରିଥିଲେ ଧ୍ରୁବ, ସାଧୁ ସଙ୍ଗ କରିଥିଲେ ଜଗନ୍ନାଥ ଦାସ। ସାଧୁ ସଙ୍ଗର ଏଭଳି ପ୍ରକାର ମହାତ୍ମ ଯେ ସଦଗୁରୁ ମିଲେ ଫଳ ଚାରି, ଚାରି ପ୍ରକାର ଫଳ ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ଆମର ଚିନ୍ତାଧାରା ରହିବା ଦରକାର ଯେ ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୂଳ ଧର୍ମ। ଯେ ଆମର କୂଳ ଧର୍ମ କଣ? କୂଳ ଧର୍ମ ତ ଧର୍ମ, ଧର୍ମ କଣ ଆମେ ଜାଣିବା। ଧର୍ମ କଣ? ଧାରୟତେ ଇତି ଧର୍ମ। ଆମେ ବର୍ତ୍ତମାନ ଗୋଟେ ଧର୍ମ ଯେ ଆମେ ଗୋଟେ କର୍ମ କରୁଛେ ତାକୁ ଆମେ କହୁଛେ ଧର୍ମ। ନା, ସେ କର୍ମରେ ଭୁଲ ଅଛି କି ଠିକ ଅଛି ପ୍ରଥମେ ସେଟା ଦେଖିବା। ସେ କର୍ମଟା ଭୁଲ କିମ୍ବା ଠିକ ସେଟାକୁ ଆମେ ନିଜେ ବିଚାର କରିପାରିବା। ଗୀତାରେ ଲେଖିଲେ ଧାରୟତେ ଇତି ଧର୍ମ, ଯାହାକୁ ଧାରଣ କରିବା ବିଧି ତାକୁ ଧର୍ମ କୁହାଯାଏ। ସେଇ ଧର୍ମ ଆଜି ଆମର ଗୋଟେ କୌଳିକ ବୃତ୍ତି ଯେ ଜଣେ ବ୍ରାହ୍ମଣ ହୁଅନ୍ତୁ, ତାଙ୍କର ରହିଲେ ପୂଜା ପଦ୍ଧତିରେ ଆଗେଇ ଯିବା, କେମିତି ସେ ପୂଜା ପଦ୍ଧତି ଭଗବାନଙ୍କୁ ଆବିର୍ଭାବ କରିବା ବା ଭଗବାନ ସନ୍ତୁଷ୍ଟ ହେବେ, ସେଇ କର୍ମରେ ଆମେ ଯିବା ଦରକାର। ଜଣେ କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର, ଯେ କ୍ଷତ୍ରିୟ ଜଣେ କୁଳଧର୍ମ କେମିତି ରଖିବ, ତା କୌଳିକ ବୃତ୍ତି କଣ? ଯୁଦ୍ଧ କରିବା। ଅର୍ଥାତ୍ ସେ ଯୁଦ୍ଧଟା ଯେ ଗୋଟେ କିଛି ଖରାପ କାମ ଉଦ୍ଦେଶ୍ୟରେ ହେଇନଥିବ, ସତ୍ ମାର୍ଗରେ ହେଇଥିବ, ସେ ଯୁଦ୍ଧଟା ଆମେ କଣ କରିବା? ଯୁଦ୍ଧ କାହାକୁ କୁହାଯାଏ? ପରୋପକାରାୟ ସ୍ୱର୍ଗାୟ କ୍ଷତ୍ରିୟ ଧର୍ମ ଏହା। ପରର ଉପକାର କରି ଜଣକୁ ଅନିଷ୍ଟ କରୁ ଜଣେ, ତାକୁ ହିଁ ବିରୋଧ କରିବା, ସେଇଟା ହଉଛି କ୍ଷତ୍ରିୟ ଧର୍ମ। ବୈଶ୍ୟ କୌଳିକ ବୃତ୍ତି, ବ୍ୟାପାର ବାଣିଜ୍ୟ କରିବା, ବ୍ୟାପାର କରିବା ତାର କୂଳ ଧର୍ମ। ଧାର ଏତେ ଧର୍ମ, ତାକୁ ହିଁ ଧାରଣ କଲା, ତାହେଲେ ଜାଣିବ ସେ ବୈଶ୍ୟ ବୁଦ୍ଧି ରଖିଲା। ଶୂଦ୍ର ଏ ତିନିଙ୍କର ସେବା କରିବା ହଉଛି ତାର ଧର୍ମ, ଜାଣିବ ସେ ପ୍ରକୃତ ଶୂଦ୍ର ବା ଭଗବାନଙ୍କର ଉପାଦାନରେ ଗଢ଼େ। ଏହି ଧର୍ମକୁ ଆମେ କିଭଳି ପ୍ରକାର ବଜାୟ ରଖିବା? ଜଣେ ଛୋଟିଆ କାହାଣୀରେ ଜଣେ ବାବାଜୀଟେ ଗୋଟେ ଗଛ ମୂଳେ ବସିଥାନ୍ତି। ଗୋଟେ ଭକ୍ତ ଆସିଲେ, ସେ ଭକ୍ତ ରାଜା ଘର ପୁଅ। କହିଲେ ଆରେ, ଆସି ପହଞ୍ଚିଗଲେ, ବାବା ବସନ୍ତି, ପ୍ରଣାମ କଲେ। ବାବା ପ୍ରଣାମ। ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନମ ତତ୍ତ୍ୱଦର୍ଶିନଃ। ଏଇ ବିଧି ଅନୁସାରେ ପ୍ରଣାମ କଲେ ବାବାଙ୍କୁ, ଆଣ୍ଠେଇକି ସାଷ୍ଟାଙ୍ଗ ପ୍ରଣାମ କଲେ। ବାବା କହିଲେ ବତ୍ସ ଉଠ। ଉଠିଲେ ବତ୍ସ କାକୁସ୍ତରେ କହିଲେ ଆଜ୍ଞା କି ସେବା କରିବେ? ବାବା କହିଲେ ତୁମେ ମୁଁ ଯୁଆଡେ ଯିବ ସାଥିରେ ଯିବ। ନା ଆଜ୍ଞା। ଚାଲିଲେ। ଇଏ ସେଠୁ ପିଲାଟି କଣ କଲେ ନା ଆଜ୍ଞା ମୁଁ ଆପଣଙ୍କ ସାଙ୍ଗରେ ଚେଲା ହୋଇ ରହିବି। ନା ତୁମେ କଣ ଚେଲା ହେଇପାରିବ? ନା ଆଜ୍ଞା। ହଉ ତାହେଲେ ରୁହ, ତୁମ ବାପା ମା? ନା ବାପା ମା ଅଛନ୍ତି। ନା ଖୋଜିବେନି? ନା ନା ମୁଁ ପରମିଶନ ନେଇ ଆସିବି। ସେଠୁ ଗଲେ, ବାବାଙ୍କ ପାଖକୁ ଯାଉଛି। ନା ଯା। ସେତେବେଳେ ସେ ବୃତ୍ତି ଥିଲା ଯେ ଗୁରୁକୁଳ ଆଶ୍ରମ ସାଧୁମାନଙ୍କ ସଙ୍ଗ ପିଲାମାନେ ଛାଡୁଥିଲେ। ବର୍ତ୍ତମାନ ସେସବୁ ସମ୍ବିଧାନ ନାହିଁ। ପିଲାମାନଙ୍କୁ କୌଣସି ପ୍ରକାର ଗୁରୁକୁଳ ଆଶ୍ରମ, କୌଣସି ପ୍ରକାର ସତ୍ସଙ୍ଗ, କୌଣସି ପ୍ରକାର ହରିଆ କଥା, କୌଣସି ପ୍ରକାର ଏକ ଛାଡ଼ିବାକୁ ନାରାଜ। କେବଳ ପଇସା ରୋଜଗାର କର, ବାସ୍ କୁଟୁମ୍ବ ପୋଷ, ବାସ୍ ସରିଛି। ଆଉ ତାପରେ ଆମ ଯାହା ଧର୍ମ ଆମେ ଯାହା ଜାଣିବା କଥା। ଆଉ ଆମର ପିଲାମାନେ ଆଜି ବର୍ତ୍ତମାନ ଏଇ ଅବକ୍ଷୟ ମୁଖରେ ପହଞ୍ଚୁଛନ୍ତି। ତେଣୁକରି ଆମେ ସେ ପିଲାଟିକୁ ଦେଖିବା। ବାବା କହିଲେ ଯେ ଆସ। ଚାଲିଲେ ତାଙ୍କ ସାଙ୍ଗରେ। ବାବାଙ୍କର ଯାହା ଦରକାର, ଖାଦ୍ୟ ପାନୀୟ ବସ୍ତ୍ର ବାସକୁ ଯାହା ଦରକାର, ଏ ଧନୀ ଘର ପିଲା ନା, ସବୁ ଯୋଗାଇ ଦେଲେ। ବାବା ବହୁତ ଆନନ୍ଦରେ ରହିଲେ। ଆନନ୍ଦରେ ଲୋଭ ଆସିଗଲା ବାବାଙ୍କର, ଏ ଧନୀ ଘର ପୁତ୍ର ନା ରାଜାଙ୍କ ପୁତ୍ର। କହିଲେ ଆଉ କିଛି ଆମେ ଲୋଭ ଶକ୍ତି ଆସିଗଲା ବାବାଙ୍କର। ବାବା କହିଲେ ହଉ, ଏ ପିଲାଟି କଣ ଜାଣିବ, ତାର ଗୋଟିଏ ଚିନ୍ତା ହଉଛି ମୋ ବାବାଙ୍କ ଆଶୀର୍ବାଦ ବି ଯିବ ଉଦ୍ଧାର। ଏଠୁ କଣ କଲେ ନା କହିଲେ ହଉ ବାବା ଆମେ ତୀର୍ଥ କରିବାକୁ ଟିକେ ଯିବା। ବାବା ପଚାରିଲେ ପିଲାଟିକୁ, ବାବା ଆମେ ଯିବା ତୀର୍ଥ କରିବାକୁ? ନା ଆଜ୍ଞା ଯିବା। ପଚାରିଲେ କେତେ ଟଙ୍କା ଲାଗିବ? ନା ଅତି ସର୍ବନିମ୍ନ ଲକ୍ଷେ ଟଙ୍କା ଦରକାର। ନା ଆଜ୍ଞା ହଉ। ସନ୍ତାନଟି ଚାଲିଗଲେ ବାବାଙ୍କ ପାଖକୁ। ତାଙ୍କ ପିତା ମାତାଙ୍କୁ କହିଲେ ବାବାଙ୍କ ସାଙ୍ଗରେ ତୀର୍ଥ କରିବା ପାଇଁ ଯିବି। କହିଲେ ହଉ ଯାଅ, ଏ ସାଧୁଙ୍କ ସାଙ୍ଗରେ ତୀର୍ଥ କରିବା ଏ ଅହୋଭାଗ୍ୟ, ଆମେ ତ ପାରିଲୁନୁ, ତୁମେ ଯାଅ। ଦେଇଦେଲେ ଲକ୍ଷେ ଟଙ୍କା, ଚାଲିଗଲେ। ଅନେକ ତୀର୍ଥ ଭ୍ରମଣ କଲେ। ଭ୍ରମଣ କଲା ପରେ ରାଜା ଘର ପୁଅ, ତାର ବେକରେ ସୁନା ଚେନ୍, ହାତରେ ଗୋଟେ ବ୍ରେସଲେଟ, ତାପରେ ପଦକ ବି, ହାତରେ ମୁଦି ଚାରିଟା, ଏମିତି ବିଭିନ୍ନ ବାବାଙ୍କର ଦେଖି ବହୁତ ଲୋଭ ହେଲା। ବାବା କହିଲେ ଅସଲି ବାବା ନୁହନ୍ତି ନା, ବାବାଙ୍କର ଧର୍ମ ନାହିଁ, ଯୋଉ ଧର୍ମ ଧାର ଧର୍ମ ଯାହା ଧାରଣ କରିବା କଥା ବାବା ତାକୁ କରିପାରିନାହାନ୍ତି। ସେଠୁ କଣ କଲେ, ଚାଲିଲେ। ସେଠୁ ଗୋଟେ ଜାଗାରେ ଅଟକିଲେ, ଜଙ୍ଗଲ ଘଞ୍ଚ ଜଙ୍ଗଲ ଜାଗାରେ ଅଟକିଲେ। ବାବାଜୀ ଏଠି ରାତି ଯାପନ କରିବେ? ନା ଆଜ୍ଞା କରିବେ। ବସିଲେ। କହିଲେ ବାବା ତୁମେ ଯାଅ। ଇଏ କିନ୍ତୁ ଯିଏ କି ସନ୍ତାନର ବା ବତ୍ସର ଗୋଟେ ମନ ଥାଏ, ମୁଁ କିନ୍ତୁ ଭଗବାନଙ୍କୁ ଦର୍ଶନ କରିବି। କହିଲେ ହଉ ହେଲା, ଦର୍ଶନ କର। ଘଞ୍ଚ ଜଙ୍ଗଲ ହେଲା ପରେ ବାବା ପଠେଇଲେ ସନ୍ତାନକୁ, ବାବାରେ ତୁମେ ଯାଅ, ମତେ ତୃଷା ହେଲାଣି, ଟିକେ ଜଳ ଆଣିବ ପିଇବ। ସେଠୁ ଗଲେ ଆରାମସେ ଗୋଟେ କଣ କମଣ୍ଡଳ ବାବାଙ୍କର ଧରି ଆସିଲେ ପାଣି। ତୃଷା ମେଣ୍ଟିଲା ପରେ ବାବା କହିଲେ ତୁମେ ଯୋଉ ହାତରେ ଭଗବାନଙ୍କୁ ଯେତେବେଳେ ପ୍ରାପ୍ତ ହୁଅନ୍ତି, ସେତେବେଳେ ତୁମେ ସମସ୍ତେ ତ୍ୟାଗ, ସବୁ କିଛି ତ୍ୟାଗ କରିବାକୁ ପଡ଼ିବ। ଧନ, ରତ୍ନ, କୌଳିକ ବୃତ୍ତି ଏସବୁ ତ୍ୟାଗ କରିବାକୁ ପଡ଼ିବ। ନା ଆଜ୍ଞା, ଯାହା କହିବେ ମୁଁ ସେୟା କରିବା। ନା ତୁମେ ଯୋଉ ଧନ ରତ୍ନ ବେକରେ ଚେନ ପକେଇଛ, ଏଇସବୁ ଆର ଧର୍ମର ଗ୍ଲାନି ହବ। ନା ଆଜ୍ଞା, କାଢିଦେଲେ ସାଙ୍ଗେ ସାଙ୍ଗେ ଯାହା ସବୁ ଅଳଙ୍କାର ଥିଲା କାଢିଦେଲେ। ବାବାଙ୍କର ପ୍ରବଳ ଲୋଭ। ସେଠୁ ବାବାଙ୍କ ଗଲେ ନା ଆଉ ଚାଲ ତୁମେ ଠାକୁରଙ୍କୁ ଦେଖିବ ବା, ପାଖରେ ନଦୀ, କଳକଳ ପାଣି, ଅକୁଳ ସମୁଦ୍ର, ସେ କଳା ଘୁମର ପାଣି। ଏଠୁ କୂଳରେ ଠିଆ ହେଲେ, ସେଠି ଜୋରେ ଯୋଉଠି ଅତି ଭଉଁରୀ ଖାଉଛି ପାଣି ସେଠି ଠିଆ କଲେ। କହିଲେ ତୁମେ ପାଣିକି ଅନେକ ଆଖି ବୁଜି ସ୍ଥିର କର, ପ୍ରଭୁଙ୍କୁ ଧ୍ୟାନ କର। ଏ ପିଲାଟି ଆଖି ବୁଜି ଧ୍ୟାନ କଲେ। ବାବା କଣ କଲେ, ପଛ ଆଡୁ ଆସିଲେ, ଏକା ମାଇଲେ ଏକା ବିଧା ଯେ ଶିଷ୍ୟ ଯାଇକି ପଡିଲେ ପାଣି। ଭଗବାନ ଏଇଠି ଦୟାମୟ, ପ୍ରହ୍ଲାଦ ପରି ପାଣି ଭିତରେ ଭଗବାନ ଅଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ଉଠେଇଲେ, ଉଠେଇକି ଆଣି ଛାଡ଼ିଲେ। ସେତେବେଳକୁ ବାବା ତାଙ୍କର ଯାଇ ତାଙ୍କର ସେଇ ଗଛ ମୂଳେ ଆଉ ଗୋଟେ ଗଛ ମୂଳେ ବସି ପଇସା ଗଣି ଚାଲିଛନ୍ତି, ସୁନା କେତେ ଓଜନ କରି ଚାଲିଛନ୍ତି। ଶିଷ୍ୟଟି କିଛି ସମୟ ପରେ ଯାଇ ବାବାଙ୍କର ପଛଆଡେ ହାତ ମାରିଲା। ବାବା ହଠାତ୍ ଚମକି ପଡ଼ିଲେ, ତ କେହି ନାହାନ୍ତି। ପଛଆଡକୁ ବୁଲି ଅନେଇଲା ବେଳକୁ ବସ, ହଠାତ୍ ଚମକି ପଡ଼ିଲେ। ବାବାଙ୍କ ମୁହଁରେ କଥା ବାହାରିଲା, କହିଲା ଆରେ ତୁମେ କେମିତି ଆସିଲ? ନା ଆପଣ ମତେ, ଆପଣ ଏତେ ଦୟାମୟ, ଚିନ୍ତା କରନ୍ତୁ, ଆପଣ ଏତେ ଦୟାମୟ, ଆପଣ କଣ କଲେ ନା ମତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପାଣିକି, ପ୍ରଭୁ ତ ପାଣିରେ ଅଛନ୍ତି ନା, ଆପଣ ଦୟାମୟ, ପୁଣି ସାଷ୍ଟାଙ୍ଗ ପ୍ରାଣିପାତ। କହିଲେ ଆଜ୍ଞା ଆପଣଙ୍କ କୃପାରୁ ମୁଁ ଆଜି ଭଗବାନଙ୍କୁ ଦର୍ଶନ ପାଇଛି। ଭଗବାନ ଚତୁର୍ଦ୍ଧାମୂର୍ତ୍ତିରୁ ହେଇ ମତେ ଟେକି ଆଣି ପାଣିରେ ଉପରେ ଛାଡ଼ିଲେ, ମୁଁ ଆସିଲି, ଆପଣଙ୍କୁ ପ୍ରଣାମ କରି ପୁନଶ୍ଚ ପ୍ରଣାମ କଲି। ବାବାଜୀ ଧିକ୍କାର କଲେ, ଧିକ୍ ଏ ଜନ୍ମ ଧିକ୍, ମୁଁ ଆଜି ମୋ ଜଟା ପାଚି ଜଟା ତଳେ ଲମ୍ବିଲାଣି, ଆଜି ମୁଁ ଭଗବାନଙ୍କୁ ଦର୍ଶନ କରିପାରିନି, ତୁ ଏ ଗୁରୁ କଥାରେ ବା ମୋ କତେ ଗୁରୁ କରି ମୋ କଥାରେ ଆଜି ତୁ ଉଦ୍ଧାର ହେଇଗଲୁ, ଧନ୍ୟ ତୋ ଜୀବନ। ଡାକ ମାରିଲେ ଶିଷ୍ୟକୁ, ଆସ। ଶିଷ୍ୟ ପଛକୁ ହଉନାହାନ୍ତି, ମୁଁ ପ୍ରଭୁ ଭଗବାନଙ୍କୁ ପାଇଛି ଆଉ ଆପଣଙ୍କୁ ପ୍ରଣାମ କଲି। ଶିଷ୍ୟ ଆଉ ପଛକୁ ଅନେଇଲା ନାହିଁ। ବାବାଜୀ ସେଠୁ କଣ କଲେ, କହିଲେ ଧିକ୍ ଏ ଜନ୍ମ, ମୋର ଯୋଉ ଯାହା ଧର୍ମ ଧାରଣ କରିବା କଥା, ଯାହା ଧର୍ମ ମୁଁ ତା କରିପାରିଲି ନାହିଁ, ପିଲାଟି ତା କରିପାରିଲା। ବାବାଜୀ କଣ ସେଇ ଗଛରେ ଗୋଟେ ରସି ଗାମୁଛା ପାଖରେ ରସି ଲଗେଇଦେଲେ। ଏହାକୁ ଧର୍ମ ଯେ ଆଜିର ଧର୍ମ ଯାହା ଆମେ ବାପ ମା ସାଧୁ ସନ୍ଥ ଧର୍ମ ଅଧର୍ମ ବିଚାର କରାଯାଏ, ଯାହାକୁ ସୁପୁତ୍ର ବା ସୁସନ୍ତାନ କୁହାଯାଏ। ଏଇ ଧର୍ମ ତାଙ୍କ ବିଚାରେ ବସ୍ତୁ ଯେତେ କହିବା ଶୁଣ ଏକ ଚିତ୍ତେ। ଭଗବାନଙ୍କ ବିଚାରେ ବସ୍ତୁ ଯେତିକ, ଭଗବାନଙ୍କର ବସ୍ତୁ କଣ? ଆମେ ଧର୍ମ କରିବା। ଭଗବାନଙ୍କ ବସ୍ତୁ ମଣିଷର ଖାଦ୍ୟ ଶସ୍ୟ ବା ଧାନ, ଗହମ, ମାଣ୍ଡିଆ ଇତ୍ୟାଦି ଯାହା ମଣିଷର ଖାଦ୍ୟ। ତାର ପୁଣି ସବୁ ଜୀବଜନ୍ତୁର ଖାଦ୍ୟ ଅଛି ନା ନାଇଁ ଆଜ୍ଞା? ଅଛି। ବାଘର ଗୋଟେ ଖାଦ୍ୟ କଣ ନା ଛେଳି। ଆମେ ଯାହାକୁ ଛେଳିକି ବର୍ତ୍ତମାନ ବାଘର ଖାଦ୍ୟ ଖାଇଲେ, ଛେଳିକି ମାରି ଖାଇଲେ, କିନ୍ତୁ ଛେଳି ଗଲା ବୈକୁଣ୍ଠକୁ। ଜୀବକୁ ଜୀବ ମାରି ଖାଇ ସେ ଯିବ ବୈକୁଣ୍ଠ ବସାଇ। ଆଜି ବିଚାର କରନ୍ତୁ ଆଜ୍ଞା, ଆଇଡି ଜୀବକୁ ଜୀବ ମାରି ଖାଇ, ଭାଗବତ ଲେଖିଛନ୍ତି, ସେ ଯିବ ବୈକୁଣ୍ଠ ବସାଇ। ଆପଣ ଛେଳିଟାକୁ ମାଇଲେ, ସେ ଯିବ, ସେଇ ଛେଳି ବୈକୁଣ୍ଠରେ ବସିଲା, ଆପଣ ଗଲେ ନରକ। ତେଣୁକରି ଯେତେବେଳେ ଛେଳିଟାକୁ ମାରିଲେ ପ୍ରଥମ ବୁଝିବା ଦରକାର ଏ ଛେଳିଟା ଆହାର କାହାର। ଏ ଛେଳିଟା ଆହାର ଥିଲା ବାଘର। ଯଦି ଆମେ ତା ଆହାର ଛଡେଇ ଖାଇବା, ତାକୁ ଆମେ ନେଇକି ଭାତ ଡାଲି ତରକାରୀ ଦେଇ ଆସିପାରିବା ତ? ପ୍ରଥମ ଆମର ଚିନ୍ତାଧାରା କରିବା ଦରକାର। ଯଦି କୌଣସି ବ୍ୟକ୍ତି ଜଣକ ଆହାର ଛଡେଇକି ପାଇପାରିବ, ଭୋଜନ କରିପାରିବ, ସେ ତାର ଆହାର ଇଏ ଦେଇପାରିବ ତ? ପ୍ରଶ୍ନବାଚୀ। ଏ ପ୍ରଶ୍ନର ଉତ୍ତର ନିଜ ପାଖରେ। କେବେ ହେଲେ ଗୋଟିଏ ଲୋକ ନିଜ ଖାଦ୍ୟକୁ ନେଇକି ବାଘ ପାଖରେ ଦେଇପାରିବ? ବିଚାର କରନ୍ତୁ ଆପଣ, ଦେଇପାରିବ ନା। ଯଦି ବାଘକୁ ସେ ଖାଦ୍ୟ ନେଇଦେଲା, ସିଏ ନିଜେ ବି ଫେରି ଆସିପାରିବ ନା। ତେଣୁକରି ତା ଧର୍ମଟାକୁ ଆମେ କାହିଁ ଅବଲମ୍ବନ କରିବା? ସ୍ୱଧର୍ମେ ନିର୍ଧନମ ଶ୍ରେୟ ପରଧର୍ମ ଭୟାଭୟ।
ସ୍ୱଧର୍ମ ନିଜ ଧର୍ମ, ନିଜ ଧର୍ମରେ ନିଧନ ହୁଅ, ଭିକାରୀ ହେଇଯା, ଭିକ ମାଗ, ଶ୍ରେୟସ୍କର। ସ୍ୱଧର୍ମେ ନିର୍ଧନମ ଶ୍ରେୟ ମାନେ ଠିକ। ପରଧର୍ମ ଭୟାବହ, ପରଧର୍ମ ହଉଛି ପ୍ରକୃତ ଭୟଙ୍କର। ଗୀତା ପ୍ରମାଣ କଲେ ସ୍ୱଧର୍ମେ ନିର୍ଧନମ ଶ୍ରେୟ, ଭିକାରୀ ହୋଇଯା, ନିଜ ବୁଦ୍ଧିରେ ଯୋଗୀ ହୁଅ, ଭିକାରୀ ହୁଅ, ପର ବୁଦ୍ଧିରେ ରାଜା ହୁଅ। ତେଣୁକରି ଆମେ ଗୋଟେ କୁକୁଡ଼ା ମାରିବା, ଜୀବକୁ ମାରିଲେ ସେ ଜୀବ ବୈକୁଣ୍ଠେ ବସିଲା। ବିଚାର କରି ଦେଖ, କୁକୁଡ଼ା ଆହାର କାହାର? ଗଧିଆ, କୁକୁର, ଏମାନଙ୍କ ଆହାର। କଣ କଲେ ଆମେ ଯେତେ କୁକୁଡ଼ା ମାରିଲେ ପାଇଲେ, ଆମେ ଗଧିଆକୁ ଆମ ଭାତ ଡାଲି ଆହାର ଦେଇ ଆସିବା। କେହି ଲୋକ କଲେଣି? ଆପଣ ଆଜ୍ଞା ବିଚାର କରନ୍ତୁ, କେହି ଲୋକ କଲେଣି ଗଧିଆକୁ ଦେଲେଣି ବିଚାର? ଭାତ ଡାଲି ନେଇକି ଗଧିଆକୁ ଦେଇ ଆସିଲେଣି? ନା ଦେଇନାହିଁ। କିନ୍ତୁ ତା ଆହାର ଏମାନେ ଭୋଜନ କରୁଛନ୍ତି। ଠିକ ଅଛି। ତାପରେ ଆମେ ମତ୍ସ୍ୟ, ମାଛକୁ ଆମେ ପାଇବା। ମାଛର ଆହାର କିଏ? ପକ୍ଷୀ, ଚିଲ, ଶାଗୁଣା। ଆକୁ ଆମେ ଭାତ ଡାଲି ତରକାରୀ ଦେଇ ଆସି ପାରିଲେଣି? କେବେ ଦେଇନାହାନ୍ତି କେହି। ଆମେ ତାର ଜିନିଷଟାକୁ ଅବଲମ୍ବନ କଣ ପାଇଁ କରିବା? ଆମେ ପରଧର୍ମକୁ ଅବଲମ୍ବନ କରିଛେ, ଆର ପରିଣାମ ଭୟାବହ। ଆଜି ଆମର ସଂସ୍କୃତି ଅବକ୍ଷୟ ଅଭିମୁଖେ, ଆମର ସଂସାର ଅବକ୍ଷୟ ଅଭିମୁଖେ। ଆମେ ସୁନ୍ଦର ଭାବରେ ଗୋଟେ ସଂସାର ତିଆରି କରୁଛେ, ସେ ସଂସାର ଆଜି ଆମକୁ ଧୋକା ଦଉଛି। ସଂସାର ଧୋକା ଦଉଛି, ଆମର କର୍ମ ଆମକୁ ଧୋକା ଦଉଛି। ସଂସାର ଆମେ ଠିକ ଭାବରେ ସଂସାରକୁ ବୁଝିବା, ସଂସ୍କାରିତ ହବା। ପ୍ରଥମ ସଂସ୍କାର, ଦ୍ୱିତୀୟ ସଂସାର। ତେବେ ଆସନ୍ତୁ ଦେଖିବା ଯେ ସକଳ ଦେବ ହୋଇ ବୃକ୍ଷେ, ଭାଗବତର ମୂଳ ପ୍ରସଙ୍ଗ, ସକଳ ଦେବ ହୋଇ ବୃକ୍ଷେ। ଯେ ଆଜି ଏ ବୃକ୍ଷ ଆଲୋଚନା କରିବା ଯେ ଗୋଟିଏ ବୃକ୍ଷ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ସାଧୁ ଗୋଟେ ହଉଛି ବୃକ୍ଷ ହଉଛି ସାଧୁ। ଯେ ସାଧୁ ଯେ ଗୋଟେ କେମିତି ବୃକ୍ଷ, ଯେ ବୃକ୍ଷ ହଉଛି ପ୍ରଥମ ସାଧୁ ବା ବୃକ୍ଷ ଠାରୁ ସାଧୁ କେହି ନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସାଧୁ ବୃକ୍ଷକୁ ଆଲୋଚନା କରିବା। ଆଜି ପାଇଁ ଏଇ ଆମର ଭକ୍ତି ଧାରାକୁ ଏଇଠି ବିଶ୍ରାମ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା।